ବିଜେପି ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ବାଚସ୍ପତି ସେମାନଙ୍କ କଥା ଶୁଣୁନଥିବା ଗୃହକୁ ବାରମ୍ବାର ମୁଲତବୀ ପ୍ରତିବାଦରେ ଧାରଣା ଦେଇଛନ୍ତି। ଆଜି ପୁଣି ଗୃହ ଆରମ୍ଭରୁ ପରି ପ୍ରସଙ୍ଗ ବିରୋଧୀ ବିଜେପି ସଦସ୍ୟଙ୍କର ହଟ୍ଟଗୋଳ କରିଥିଲେ। ମନ୍ତ୍ରୀଙ୍କର ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ସେପରି ଗୃହରେ ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ ଉଠିଥିଲା। ପ୍ରଦୀପଙ୍କୁ ଭିଜିଲାନ୍ସ ପରିସରଭୁକ୍ତ କରିବାକୁ ଦାବି କରିଥିଲେ ବିରୋଧୀ। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଆଜି ମଧ୍ୟ ବିଧାନସଭାର ଦୃଶ୍ୟ ଯଦି ଆମେ କହିବା, ହଟ୍ଟଗୋଳ ହଙ୍ଗାମା ଦେଖିବାକୁ ମିଳିଛି। ତା ସହିତ ମଧ୍ୟ ଯଦି ଆମେ କହିବା, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆସିଛି ପହଞ୍ଚିଛି ଯେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହୋଇଛନ୍ତି, ତାଙ୍କୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହେବା ପାଇଁ ଇଏ ମଧ୍ୟ ଗୋଟେ ଦାବି ମଧ୍ୟ ସାମ୍ନାକୁ ଆସୁଛି। ମୋଟାମୋଟି ଭାବେ ଦୃଶ୍ୟ କ'ଣ ଦେଖୁଛନ୍ତି, କାରଣ ମୁଲତବୀ ବର୍ତ୍ତମାନ ରଖିଛନ୍ତି ବାଚସ୍ପତି ଗୃହକୁ?
ଦେଖନ୍ତୁ, ହଟ୍ଟଗୋଳ ଭିତରେ ଆଜି ଗୃହ ଆରମ୍ଭ ହେବା କ୍ଷଣି ବିଜେପିର ସଦସ୍ୟ ମାନେ ବିଧାନସଭା ଗୃହ ମଧ୍ୟରେ ହଟ୍ଟଗୋଳ ଆରମ୍ଭ କରିଥିଲେ। ସେଇ ସମାନ ପ୍ରସଙ୍ଗ, ପରୀକୁ ନ୍ୟାୟ ମିଳୁ, ଏଇ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଉ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି କରି ସେମାନେ ଗୃହ ମଧ୍ୟରେ ହଟ୍ଟଗୋଳ ନାରାବାଜି ଜାରି କରିଥିଲେ। ଯେତେବେଳେ ବାଚସ୍ପତି ତାଙ୍କ କଥା ଶୁଣିଲେ ନାହିଁ, ବିଧାନସଭାକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଲେ, ବାଧ୍ୟ ହୋଇ ବିଜେପିର ବିଧାୟକମାନେ ଆସି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ସିଧାସଳଖ ଆପଣମାନେ ଭିଜୁଆଲ ଦେଖୁଛନ୍ତି ଯେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେପିର ବିଧାୟକମାନେ ଧାରଣା ଦେଇଛନ୍ତି, ବ୍ୟାନର ଧରି ସେମାନେ ବସିଛନ୍ତି ଯେ କିଭଳି ଭାବେ ବିଧାନସଭା ଗୃହ ମଧ୍ୟରେ ତାଙ୍କର କଥାକୁ ଶୁଣାଯାଉନି, ତାଙ୍କ ଦାବିକୁ ଅଣଦେଖା କରାଯାଉଛି ଏବଂ ବାଚସ୍ପତି ଅଗଣତାନ୍ତ୍ରିକ ଭାବେ ଗୃହକୁ ଚଳାଉଛନ୍ତି, ବିରୋଧୀଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି। ସିଧାସଳଖ ଭାବେ ଆପଣ ଦେଖୁଥିବେ ଭିଜୁଆଲ ଆପଣଙ୍କୁ ଦେଖାଉଛି, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଳା କପଡ଼ା ଗୁଡ଼େଇ ହେଇ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ବ୍ୟାନର ଧରିଛନ୍ତି ହାତରେ। ସିଧାସଳଖ ସେମାନଙ୍କ ଦାବି ଏଇ ଯେଉଁ ମାମଲା ରହିଛି ସିବିଆଇକୁ ହସ୍ତାନ୍ତର କରାଯାଉ। ଏବଂ ଆପଣ ଦେଖୁଥିବେ ସିଧାସଳଖ ଭିଜୁଆଲ, ବିଜେପିର ସଦସ୍ୟମାନେ ବିଧାୟକମାନେ ଯେତେବେଳେ ବିଧାନସଭା ଭିତରେ ବାରମ୍ବାର ଦାବି କରୁଥିଲେ, ବାଚସ୍ପତି ତାଙ୍କ ଦାବିକୁ ଶୁଣିଲେ ନାହିଁ, ସେମାନେ ବାଧ୍ୟ ହୋଇକରି ବିଧାନସଭାର ଏଇ ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଭାବେ ଭିଜୁଆଲ। କଥା ହେବା, କ'ଣ ପାଇଁ ଆପଣ ଏଠିକି ଆସିଲେ ଗାନ୍ଧୀ ପ୍ରତିମୂର୍ତ୍ତି ତଳକୁ?
ଦେଖନ୍ତୁ, ଦୀର୍ଘ 6 ଦିନ ହେଇଗଲା ସରକାର ତାଙ୍କ ଜିଦିରେ ଅଟଳ ଅଛନ୍ତି। କ'ଣ ପାଇଁକା ସେ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ କାଢ଼ୁନାହାନ୍ତି ଜଣାପଡ଼ୁନାହିଁ। ସେ ମନ୍ତ୍ରୀ ସେଠି ଥିଲା ଯାଏଁକେ ତଦନ୍ତରେ ନିଶ୍ଚୟ ସଫଳତା ମିଳିବ ନାହିଁ, ଦୋଷୀ ଖସିଯିବେ। SIT କରୁ କି CBI କରୁ, ମନ୍ତ୍ରୀକି କଢ଼ାଯାଉ।
ଦେଖନ୍ତୁ, ସିଧାସଳଖ ଭାବେ ଆଲୋଚନା କରିବା, ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି। ଦୀର୍ଘ 4 ଦିନ ଧରି, ଆଜିକି 5 ଦିନ ହେଇଗଲା ଆପଣ ଗୃହ ମଧ୍ୟ ଭାଗରେ ଦାବି କରି ଆସୁଛନ୍ତି, ଆଜି ହଠାତ୍ କ'ଣ ପାଇଁ ଆପଣ ଗାନ୍ଧୀ ପ୍ରତିମୂର୍ତ୍ତି ତଳକୁ ଆସିଲେ?
ଯେହେତୁ ଏଠି କଂଗ୍ରେସ ବିଜେଡି ସହିତ ସାଲିସ ହେଇଗଲା, ସେ ଯୋଉ କୃଷି ମନ୍ତ୍ରୀର ଇସ୍ତଫା ଦାବି କରୁଥିଲେ ସେ ତାଙ୍କର ସେଥିରେ ଓହରିଗଲେ ଏବଂ ଏସ୍ଆଇଟିରେ ସନ୍ତୁଷ୍ଟ ହେଇଗଲେ। ଆମର ଦାବି ଥିଲା ସିବିଆଇ ଏବଂ ଆମର କୃଷି ମନ୍ତ୍ରୀଙ୍କୁ ବହିଷ୍କାର କରିବା ଏବଂ ସେଥିରେ ଆମେ ଅଟଳ ଅଛୁ। ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଧାରଣାରେ ବସିଛୁ। ଏ ଆନ୍ଦୋଳନ ଆମର ଆହୁରି ତୀବ୍ରତର ହେବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ସେ ବିଧାନସଭା ଚାଲିଛି, ବାଚସ୍ପତି ଅଛନ୍ତି, ସେଠି କ'ଣ ଆପଣଙ୍କ କଥା ଶୁଣାଯାଉନି?
ବର୍ତ୍ତମାନ ହାଉସ୍ ବନ୍ଦ ଅଛି। ହାଉସ୍ ଆର୍ଜନ କରାଇଲା ପରେ ଏଠି ଆସିଛୁ। ହାଉସ୍ ଚାଲିଲା ପରେ ପୁଣି ହାଉସ୍ରେ ଗୋଗାଲା କରିବୁ, ପୁଣି ଏଠି ଧାରଣା ଦେବୁ। ଏ ପ୍ରକାରର ଆମର ଆନ୍ଦୋଳନ ଜାରି ରହିବ।
ବାଚସ୍ପତି କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ବାଚସ୍ପତି ଶୁଣୁନାହାନ୍ତି। ବାଚସ୍ପତି କ'ଣ କରିବେ? ସେ ତ ସମ୍ପୂର୍ଣ୍ଣ ଭାବରେ ଥାର୍ଡ ଫ୍ଲୋର ଦ୍ୱାରା ମ୍ୟାନେଜମେଣ୍ଟ। ସେ ଯାହା କହୁଛନ୍ତି ଉପରୁ ଯାହା କରୁଛନ୍ତି। ଏଣୁ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସେ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଆମର ଏ ଆନ୍ଦୋଳନ ଜାରି ରହିବ।
ସିଧାସଳଖ ବିଧାୟକ ବିରୋଧୀ ଦଳ ନେତା ଅଛନ୍ତି। ସାର୍, 11:30 ଯାଏଁ ମୁଲତବୀ ଅଛି, ତାପରେ କ'ଣ ଆପଣ ବିଧାନସଭା ଯିବେ ନା ଏଇଠି ବସିବେ?
ଏବେ ବିଧାନସଭା ଯିବୁ। ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆପଣମାନଙ୍କ ପାଖକୁ କିଛି କହିବା ପାଇଁ ଆସିଥିଲୁ। ଆମେ ଏତେ ଦିନ ବିଧାନସଭାରେ ଆଲୋଚନା କଲା ପରେ ବି ସେ ଆମର କଥା ଗୁରୁତ୍ୱ ଦେଲେ ନାହିଁ। ପରୀ ଗୋଟେ ଶିଶୁ କନ୍ୟା, ସେ କାହାରି ଶତ୍ରୁ ନୁହେଁ। ତାହାକୁ କାହିଁକି କିଏ ଅପହରଣ କରିବ? ତାର କିଡନୀ କିମ୍ବା ଆଖି ଲୋଭରେ ଏମାନେ ଅପହରଣ କରିଥିବା କଥା ସ୍ପଷ୍ଟ ହେଉଥିବା କାରଣରୁ ଲକ୍ଷ୍ମୀପୁରର ଲକ୍ଷ୍ମୀପ୍ରସାଦର ସରପଞ୍ଚ କହୁଛି, ସୌମ୍ୟରଞ୍ଜନ କହୁଛି ଯେ ଏମାନେ ଅଙ୍ଗ ତସ୍କରୀ କାମରେ ଲିପ୍ତ ଅଛନ୍ତି। ଓଡ଼ିଶାରୁ ଯେ 5332 କୁନି କୁନି ଝିଅମାନେ ପୁଅମାନେ ଅପହୃତ ହେଇଛନ୍ତି, ସେମାନେ କିଏ ଅପହୃତ କରିଛି, ସେ ତାଙ୍କର ଅଙ୍ଗ ତସ୍କରୀ ଟ୍ରାନ୍ସଫର କରିବାର ଜାଗା କୋଉଟା, ସରକାର ତଦନ୍ତ କରିବାର ଆବଶ୍ୟକ।
ଦେଖୁଥିଲେ ସିଧାସଳଖ ଭାବେ ଏବେ ବିଧାନସଭା ଆରମ୍ଭ ହେବ। ଏଠି ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ଦେବା ସହିତ ସେମାନେ ବିଧାନସଭା ଯେହେତୁ ଆରମ୍ଭ ହେଉଛି, ସେମାନେ ସିଧାସଳଖ ପୁଣି ବିଧାନସଭା ଯାଉଛନ୍ତି। ବିଧାନସଭା ଭିତରେ ପୁଣି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବେ ଯେ ପର୍ଯ୍ୟନ୍ତ ଏଇ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇ ନାହିଁ, ଯେ ପର୍ଯ୍ୟନ୍ତ ଏ ମନ୍ତ୍ରୀ ବହିଷ୍କାର ହେଇନାହାନ୍ତି, ସେ ଜିଦ୍ରେ ଏମାନେ ଅଟଳ ରହିଛନ୍ତି। ସରକାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି, ଏସ୍ଆଇଟି ଗଠନ ହୋଇସାରିଛି ଏବଂ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ସରକାର ଲେଖିଛନ୍ତି ଯେ ଆପଣ ଜଣେ ଜଜ୍କୁ ନିଯୁକ୍ତ କରନ୍ତୁ, ଯିଏ ଏହାକୁ ତତ୍ତ୍ୱାବଧାନ କରିବେ। ପ୍ରିୟଙ୍କା ସତ୍ୟ ସିଧାସଳଖ ଭିଜୁଆଲ ଦେଖୁଥିଲେ, ବିଜେପି ବିଧାୟକମାନେ ପୁଣି ଥରେ ବିଧାନସଭା ଭିତରକୁ ଯାଉଛନ୍ତି। ଯେହେତୁ ଏବେ ବିଧାନସଭା ଆରମ୍ଭ ହେବ, 11:30ରେ ଗୃହ ଆରମ୍ଭ ହେବ, ପୁଣି ସେ ବିଧାନସଭାରେ ସେଇ ହଟ୍ଟଗୋଳ, ସେଇ ନାରାବାଜି ଚାଲିବ। ଯେ ପର୍ଯ୍ୟନ୍ତ ବାଚସ୍ପତି ତାଙ୍କ କଥା ଶୁଣି ନାହାନ୍ତି, ସରକାର ତାଙ୍କ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ବିରୋଧାଭାସ ଜାରି ରହିବ। ଦେଖୁଥିବେ ସିଧାସଳଖ ଭିଜୁଆଲ।
ନିହାତି ଭାବେ ସେ ପର୍ଯ୍ୟନ୍ତ ଲକ୍ଷ୍ମୀଧର ଏଇ ବିରୋଧାଭାସ ଜାରି ରହିବ। ତା ସହିତ ଆମେ ଏଠି ମଧ୍ୟ କହିପାରିବା ଗୃହ ମଧ୍ୟ ବାରମ୍ବାର ମୁଲତବୀ ହେବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିବ।
ଭାବେ ସରକାର ତାଙ୍କ କଥା ଶୁଣିବେ, ସରକାର ତାଙ୍କ ଦାବି ଶୁଣିବେ। ସେଇ ଗୋଟିଏ ଜିଦ୍ ଯେ ସିବିଆଇ ହସ୍ତାନ୍ତର କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଯେଉଁ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଦେଖୁଥିଲେ ସିଧାସଳଖ ଭିଜୁଆଲ।
ନିହାତି ଭାବେ ଆମେ ମଧ୍ୟ ସେ ସିଧାସଳଖ ଦେଖିପାରୁଛୁ ଦୃଶ୍ୟ କିଭଳି ଭାବେ ବିରୋଧୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଲା ଭଳି ସ୍ଥିତି ଉପୁଜିଲାଣି ଏବଂ ସେମାନେ ମଧ୍ୟ ଏବେ ବିଧାନସଭା ଗୃହ ଭିତରକୁ ଯାଉଛନ୍ତି, କାରଣ ଆରମ୍ଭ ହେବ ଏବେ ପୁଣି ଗୃହ କାର୍ଯ୍ୟ। କିନ୍ତୁ ଲକ୍ଷ୍ମୀଧର, ଆପଣ ଯେଭଳି ତଥ୍ୟ ରଖୁଛନ୍ତି, ଗୃହ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ସେଇ ସମାନ ଦାବି ରହିବ, କାରଣ ସେମାନେ ସିବିଆଇ ତଦନ୍ତ ଦାବି ରଖୁଛନ୍ତି। ତ ଅନ୍ୟପଟେ ଯଦି ଆମେ କହିବା ମଧ୍ୟ ଆଜି ଦିନ ସାରାର ଦୃଶ୍ୟ ହୁଏତ ଆମେ ଏଭଳି ହିଁ ଦେଖିବାକୁ ମିଳିବ, ବାରମ୍ବାର ଗୃହ ମୁଲତବୀ ହେଉଥିବ ଏବଂ ସେ ଗୋଟିଏ ପ୍ରସଙ୍ଗ ହିଁ ରହିବ। ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ। ଆପଣ ଏଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ବିରୋଧୀ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି ଏବଂ ସେମାନଙ୍କର ସେଇ ସମାନ ଗୋଟିଏ ଦାବି ହିଁ ରହିଛି। ସେଇ ଦାବି ପୂରଣ ନ ହେଲା ଯାଏଁ ସେମାନେ ଏଭଳି ହିଁ ସେମାନଙ୍କର ବିରୋଧ ଜାରି ରଖିଥିବେ ଏବଂ ଆମେ ମଧ୍ୟ କହିବା ବିଧାନସଭାର ଗୃହର ମଧ୍ୟ ଚିତ୍ର ସେଇ ସମାନ ଆସିବ, ବାରମ୍ବାର ଗୃହ ମୁଲତବୀ ହେଉଥିବ, କାରଣ ସେ ଗୋଟିଏ ପ୍ରସଙ୍ଗ ରହିଛି, ସେ ଗୋଟିଏ ପ୍ରସଙ୍ଗକୁ ନେଇ ଅଡ଼ି ବସିଛନ୍ତି ବିରୋଧୀ। ସେମାନଙ୍କର ସେଇ ଦାବି ଗୋଟିଏ ଥର ରହିଛି ଯେ ଏଇ ଦାବି ନ ପୂରଣ ହେଲେ ସେମାନେ ଗୃହକୁ ଚଳାଇ ଦେବେ ନାହିଁ। କିନ୍ତୁ ଅନେକ ପ୍ରସଙ୍ଗ ମଧ୍ୟ ରହୁଛି, ସେ ପ୍ରସଙ୍ଗ ସବୁ କିଭଳି ଆଲୋଚନା କରାଯିବ, ଲୋକଙ୍କର ଅନେକ ସମସ୍ୟା ମଧ୍ୟ ରହିଛି, ତାକୁ କିଭଳି ଭାବେ ଆଲୋଚନା କରିବ ଇଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଯେହେତୁ ରହୁଛି। କିନ୍ତୁ ଅଡ଼ି ବସିଛନ୍ତି ବର୍ତ୍ତମାନ ବିରୋଧୀ। ଆମେ ପୂର୍ବରୁ ମଧ୍ୟ ଦୃଶ୍ୟ ଦେଖାଉଥିଲୁ ଯେ ବିଜେପି ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଏଭଳି ଭାବେ ଧାରଣା ମଧ୍ୟ ସେମାନେ ଦେଉଛନ୍ତି ଏବଂ ସେମାନଙ୍କର ସେଇ ଗୋଟିଏ ଦାବି ରହୁଛି, କାରଣ ବାଚସ୍ପତି ସେମାନଙ୍କ କଥା ଶୁଣୁନଥିବା ଗୃହକୁ ବାରମ୍ବାର ମୁଲତବୀ ପ୍ରତିବାଦରେ ଧାରଣା ଦେଉଛନ୍ତି। ଆଜି ପୁଣି ସେମାନେ ଗୃହ ଆରମ୍ଭରୁ ପରି ପ୍ରସଙ୍ଗ ବିରୋଧୀ ବିଜେପି ସଦସ୍ୟଙ୍କର ହଟ୍ଟଗୋଳ କରିଥିଲେ। ମନ୍ତ୍ରୀଙ୍କର ଇସ୍ତଫା ଓ ସିବିଆଇ ତଦନ୍ତ, ଇଏ ବର୍ତ୍ତମାନ ସେମାନଙ୍କ ଏଇ ଯୋଉ ଗୋଟିଏ ଦାବି ଯାହା ରହିଛି ଯେ ମନ୍ତ୍ରୀଙ୍କର ଇସ୍ତଫା, ତା ସହିତ ସିବିଆଇ ତଦନ୍ତ ଦାବିରେ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଲକ୍ଷ୍ମୀଧର ପୁଣି ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ସେ ଗୋଟିଏ କଥା ଆମେ କହିବା, ଅନେକ ପ୍ରସଙ୍ଗ ତ ରହିଛି, କିନ୍ତୁ ସେ ଗୋଟିଏ ପ୍ରସଙ୍ଗକୁ ନେଇ ବିରୋଧୀ ବର୍ତ୍ତମାନ ଅଡ଼ି ବସିଛନ୍ତି। ଆଉ ଆମେ ମଧ୍ୟ ସେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ତାଙ୍କ ଦାବି ପୂରଣ ନ ହେବା ଯାଏଁ ସେଭଳି ହିଁ ସେମାନେ ଜିଦ୍ରେ ରହିବେ ଏବଂ ଗୃହରେ ସେଇ ସମାନ ଦୃଶ୍ୟ ହିଁ ସାମ୍ନାକୁ ଆସିବ। ଲକ୍ଷ୍ମୀଧର,
ଦେଖ, ନିଶ୍ଚିତ ଭାବରେ ଆମେ କହିବା ଗୋଟିଏ ପକ୍ଷରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ସରକାର, ଏସ୍ଆଇଟି ଗଠନ ହୋଇସାରିଛନ୍ତି, ବର୍ତ୍ତମାନ ହାଇକୋର୍ଟଙ୍କ ଜଜ୍ ତତ୍ତ୍ୱାବଧାନରେ ଏହି ତଦନ୍ତ ଚାଲିବ। କିନ୍ତୁ ବିଜେପିର କିନ୍ତୁ କୌଣସି ପ୍ରକାର ସେମାନେ ଶୁଣିବାକୁ ଚାହୁଁନାହାନ୍ତି, ଯେ ଜିଦ୍ରେ ଅଟଳ ଅଛନ୍ତି ଯେ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ଶୁଣିନାହାନ୍ତି ସେଇଭଳି ଭାବରେ ହଟ୍ଟଗୋଳ ଜାରି ରହିବ। ଏ ଗୋଟିଏ ପ୍ରସଙ୍ଗ ଆଜି ପଞ୍ଚମ ଦିନ ପହଞ୍ଚିଛି। ବିଜେପି ଦଳ କିନ୍ତୁ କୌଣସି ପ୍ରକାର ସରକାରଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ନାହିଁ। ଗୋଟିଏ ପ୍ରସଙ୍ଗ ଯେ ପରୀକୁ ନ୍ୟାୟ ମିଳୁ, କିନ୍ତୁ ଏପଟେ ହଜାର ହଜାର ପ୍ରସଙ୍ଗ ବାହାରେ ଅଛି ଯାହାକି ବିଜେଡିର ବିଧାୟକମାନେ କହୁଛନ୍ତି ଏବଂ କଂଗ୍ରେସ ବିଧାୟକଙ୍କ ଦାବି ଯେ ଅଲଗା ପ୍ରସଙ୍ଗକୁ ଆଲୋଚନାକୁ ଅଣାଯାଉ। ଅନେକ ପ୍ରସଙ୍ଗ ରହିଛି, ଚାଷୀଙ୍କ ସମସ୍ୟା ରହିଛି, ସେଠି ଦାଦନ ଶ୍ରମିକଙ୍କ ସମସ୍ୟା ରହିଛି ଏବଂ ଦରଦାମ ବୃଦ୍ଧି ରହିଛି, କିଭଳି ଭାବେ ଲୋକମାନେ ହାତକୁ କାମ ପାଉନାହାନ୍ତି, ହଜାର ହଜାର ଲୋକ ଆସି ରାଜ୍ୟରେ ଅଛନ୍ତି ବିଭିନ୍ନ ବାହାର ରାଜ୍ୟରୁ ଚାକିରି ଛାଡ଼ିକିରି, ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏ ସମ୍ପର୍କ ବିଷୟରେ ଆଲୋଚନା କରାଯାଉ, ଯେଉଁ ଯେଉଁ ସମସ୍ୟା ରହିଛି। କାରଣ ଯେଉଁ ଜନସାଧାରଣଙ୍କ ଟଙ୍କାରେ ବିଧାନସଭା ଚାଲୁଛି, ପ୍ରତିଦିନ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବିଧାନସଭା ପାଇଁ, ସେ ଏଇଥିପାଇଁ ବସାଯାଇଛି ବିଧାନସଭା ଯେ ଜନସାଧାରଣଙ୍କ ସମସ୍ୟା ଏଠି ଆଲୋଚନା କରାଯାଉ। କିନ୍ତୁ ଏ ପ୍ରସଙ୍ଗରେ କିଛି ଆଲୋଚନା ସିଧାସଳଖ ବିଜେଡି ବିଧାୟକ ଅନନ୍ତ ଦାସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଯେ କ'ଣ କହୁଛନ୍ତି।
ଆଣ୍ଟି ପିପୁଲ ଆକ୍ଟିଭିଟି
ଦଳ ବିରୋଧୀ କାମ ପାଇଁ ହଉଥିଲା, ଏବେ ଜନବିରୋଧୀ କାମ ପାଇଁ
ବହିଷ୍କାର କରିଛନ୍ତି, ଏଇଟା କ'ଣ ଜନବିରୋଧୀ?
ଜନବିରୋଧୀ ସିଏ ଜାଣିଛନ୍ତି, ମୁଁ କହିପାରିବିନି ତାପରେ କିଛି।
ଆଜ୍ଞା, ଜନବିରୋଧୀ।
ସାର୍, ଜନବିରୋଧୀ କାମଟା ସାର୍ କ'ଣ?
ଆଗକୁ ଚାଲ, ଆଗକୁ ଚାଲ।
କହିପାରିବେ ଗୋଟେ ସ୍ୱଚ୍ଛତାର ଗୋଟେ ବାର୍ତ୍ତା ଦେଇଛନ୍ତି। ଆଗରୁ ଆଣ୍ଟି ପାର୍ଟି କହୁଥିଲେ, ଏବେ ଯୋଉମାନେ ଆଣ୍ଟି ପିପୁଲ କରିବେ ତାଙ୍କୁ
ହଁ।
ବର୍ତ୍ତମାନ ବିଜେପି ବର୍ତ୍ତମାନ ବାହାରେ ମଧ୍ୟ ସେ ଗୋଟିଏ ଦାବିରେ ଜିଦ୍ରେ ଅଟଳ ବସିଛି, କଣ କହିବେ ସେ ସମ୍ପର୍କରେ?
କ'ଣ?
ବିଜେପି ଦଳ ବର୍ତ୍ତମାନ ସେଇ ଗୋଟିଏ ଜିଦ୍, ମନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ସିବିଆଇ ହସ୍ତାନ୍ତର କରାଯାଉ।
ସେ ବିଷୟରେ ତ ଆମେ ଅଲରେଡ଼ି କହିସାରିଛୁ ଯେ ମନ୍ତ୍ରୀଙ୍କ ସିବିଆଇ ଅପେକ୍ଷା ଆହୁରି ନିରପେକ୍ଷ ତଦନ୍ତ ହେଉଛି ସିଟ୍ SIT। ସେଥିପାଇଁ ଏସ୍ଆଇଟିର ଏତେ ଅର୍ଡ଼ର ହେଇଛି। ସେଠି ହେଉଛି ଯେ ଜଣେ ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜ୍ ତତ୍ତ୍ୱାବଧାନରେ ଏଇଟା ଇନକ୍ୱାରି ହେବ। ତା ଅପେକ୍ଷା ସ୍ୱଚ୍ଛ କ'ଣ ସିବିଆଇ? ସିବିଆଇର କ୍ୟାରେକ୍ଟର ତାକୁ ତ ଆଗରୁ ଯାହା କହୁଥିଲେ, ତାକୁ ତ କଂଗ୍ରେସ ତାକୁ ସିବିଆଇ କଲେ ହଁ, ମନ୍ଦିର ଟିକେ ସେ ତାଙ୍କୁ ପଚାରିବେ ନା, ମୋତେ କାହିଁ ପଚାରୁଛନ୍ତି?
ସେ କହୁଛନ୍ତି କଂଗ୍ରେସ ବିଜେଡି ଗୋଟାଏ ଭାଡ଼ିର ପାରା।
ସେ କଥା କିଏ କ'ଣ, ସେ ତ ସମସ୍ତେ ସେ କଥା କହୁଛନ୍ତି। କଂଗ୍ରେସ ମାନେ କହୁଛନ୍ତି ଏମାନେ ବିଜେପିର ଗୋଟେ ପାର୍ଟିର ପାରା, ଆଉ ବିଜେପି ବାଲା କହୁଛନ୍ତି ଏମାନେ କଂଗ୍ରେସର। ଏଇଠୁ ଜଣାପଡ଼ୁଛି ଯେ ଆମେ ଉଭୟ ଆଡ଼େ ନିରପେକ୍ଷ ଅଛୁ।
ଦେଖୁଥିଲେ ସିଧାସଳଖ ପ୍ରିୟଙ୍କା ଅନନ୍ତ ଦାସଙ୍କ ପ୍ରତିକ୍ରିୟା ଯେ ସିବିଆଇ ଠୁ ଏସ୍ଆଇଟି ବହୁତ ଭଲ ତଦନ୍ତ କରିବ, ବହୁତ ଭଲ, କାରଣ ଆଗରୁ ମଧ୍ୟ କଂଗ୍ରେସ ଅଭିଯୋଗ କରିଥିଲା ପଞ୍ଜୁରୀ ଭିତରେ ସାରି ବୋଲି।
ନିହାତି ଭାବେ। ନିହାତି, ବହୁତ ବହୁତ ଧନ୍ୟବାଦ।